କେଉଁଠି ନା କେଉଁଠି ତାଙ୍କ ଦଳ ବିଭାଜନ ଆଡ଼ିକି ଆଗେଇଛି। ନିଶ୍ଚିତ ଭାବେ ଲୋକଙ୍କର ଆସ୍ଥା ହରେଇଛନ୍ତି। ଧୀରେ ଧୀରେ ତାଙ୍କ କାର୍ଯ୍ୟକର୍ତ୍ତା ବା କର୍ମୀଙ୍କ ଆସ୍ଥା ହରେଇଗଲା ପରେ ଡୁବିଯିବ। ନାଇଁ, ଦେଖନ୍ତୁ, ଖାଲି ଦିଲ୍ଲୀ କଥା କାହିଁକି, ସେଦିନ ଯଦି ବିଧାନସଭାରେ ମଧ୍ୟ ଭୋଟିଂ ହେଇଥାନ୍ତା, ସମାନ ଅବସ୍ଥା ହେଇଥାନ୍ତା। ଆପଣ ବିଶ୍ୱବିଦ୍ୟାଳୟ ବିଲ୍ରେ ଦେଖନ୍ତୁ, ଯେଉଁମାନେ ମତ ରଖିଛନ୍ତି 3 ଜଣ, ତାଙ୍କର 6 ଜଣ ବକ୍ତାଙ୍କ ଭିତରୁ 3 ଜଣ ସମର୍ଥନରେ କହିଲେ, 3 ଜଣ ବିରୋଧରେ କହିଲେ। ତେଣୁ ବିଜୁ ଜନତା ଦଳର ତାଙ୍କ ଦଳ ଭିତରେ ସହମତି ନାହିଁ। ଗୋଟିଏ ବିଲ୍ ଉପରେ କହିଲା ବେଳେ କେଉଁଠି ତାଙ୍କ ଦଳ ଭିତରେ ବିଭାଗ। ସେଭଳି ଭାବେ ୱାକଫ ବିଲ୍ ଆପଣମାନେ ଦେଖୁଥିବେ, ଲୋକସଭାରେ ତ ତାଙ୍କ ସଦସ୍ୟ ସଂଖ୍ୟା ଶୂନ ହେଇଯାଇଛି। ଓଡ଼ିଶାବାସୀ ପ୍ରମାଣିତ କରିଦେଇଛନ୍ତି ଯେ ବିଜୁ ଜନତା ଦଳର ଲୋକସଭାରେ ଶୂନ, ରାଜ୍ୟସଭାରେ ଯେଉଁ ଭୋଟିଂ ଦାୟିତ୍ୱ ଥିଲା ତାଙ୍କ ଭିତରେ ସହମତି ନାହିଁ ଏବଂ ଭୋଟ ତାଙ୍କ ଭିତରେ ବିଭାଜନ। ସିଏ କାହାକୁ ସମର୍ଥନ କରିବେ, କାହାକୁ ବିରୋଧ କରିବେ, ସେ କଥା ତାଙ୍କ ଭିତରେ ଏକମତ ନାହିଁ। ତେଣୁ ବିଜୁ ଜନତା ଦଳ ଯେତେବେଳେ ନେତୃତ୍ୱ ବିହୀନ ହେଇଯାଏ, କେଉଁଠି ନା କେଉଁଠି ମନ ଏମିତି ସହମତି ରହେ ନାହିଁ ଏବଂ ବିଭାଜନ ଆଡ଼ିକି ଦଳ ଯାଏ। ଲୋକଙ୍କର ବିଶ୍ୱାସ ହରେଇଛନ୍ତି। ଧୀରେ ଧୀରେ ତାଙ୍କ ଦଳୀୟ କର୍ମୀଙ୍କ ବିଶ୍ୱାସ ହରେଇବେ ଏବଂ ଯେଉଁଭଳି ଭାବେ ବିଜୁ ଜନତା ଦଳ ଆଗକୁ ଦେଖାଯାଉଛି, କେଉଁଠି ନା କେଉଁଠି ଘୋର ଅନ୍ଧକାର ଭିତରକୁ ଚାଲିଛି। ହ୍ୱିପ୍ ଜାରି ହେବା, ହ୍ୱିପ୍ ନ ଜାରି ହେବା, ଏଥିରେ ବିଶେଷ କିଛି ପାର୍ଥକ୍ୟ ରହେ ନାହିଁ। ମୋର ଦଳର ମତ କ'ଣ ହେବ ମୁଁ ଯଦି ନିଜେ ନ ଜାଣିପାରିବି, ମୋତେ ଖାଲି ସବୁଥିରେ ହ୍ୱିପ୍ ଜାରି ହେବା ଦରକାର, ତାହେଲେ ମୁଁ ବିଧାୟକ କାହିଁକି ହେବି ବା ସାଂସଦ କାହିଁକି ହେବି? ମୁଁ ମୋ ଦଳର ମତ କ'ଣ ରହିବ ବା ଦଳର ନିର୍ଦ୍ଦେଶ କ'ଣ ରହିବ, ସେ କଥା ଯଦି ମୁଁ ନ ଜାଣିପାରିବି, ସବୁବେଳେ ଖାଲି ହ୍ୱିପ୍ ଜାରି ହେବା ଦରକାର। ତେଣୁ କେଉଁଠି ନା କେଉଁଠି ତାଙ୍କ ଦଳ ବିଭାଜନ ଆଡ଼ିକି ଆଗେଇଛି। ନିଶ୍ଚିତ ଭାବେ ଲୋକଙ୍କର ଆସ୍ଥା ହରେଇଛନ୍ତି। ଧୀରେ ଧୀରେ ତାଙ୍କ କାର୍ଯ୍ୟକର୍ତ୍ତା ବା କର୍ମୀଙ୍କ ଆସ୍ଥା ହରେଇଗଲା ପରେ ଡୁବିଯିବ।